ଶ୍ରଦ୍ଧା ହତ୍ୟାକାଣ୍ଡ ପଛରେ ଏକା ଅଫତାବ ନା ଆଉ କିଏ? କୁଆଡ଼େ ଗଲା ହତ୍ୟାରେ ବ୍ୟବହୃତ ଇଲେକ୍ଟ୍ରିକ୍ ଆରି? ଅଫତାବ ବୟାନ କେତେ ସତ, କେତେ ମିଛ? ନାର୍କୋ ଟେଷ୍ଟରୁ ପୋଲିସ ପାଇବ କି ସୁରାଗ? ଦିଲ୍ଲୀ ଶ୍ରଦ୍ଧା ୱାକର ମର୍ଡର ମିଷ୍ଟ୍ରି। ଆଉ ୫ ଦିନ ବଢ଼ିଲା ଅଫତାବର ରିମାଣ୍ଡ ଅବଧି। ନାର୍କୋ ଟେଷ୍ଟ ପାଇଁ ବି କୋର୍ଟଙ୍କ ଅନୁମତି, ସହମତି ଜଣାଇଲା ଅଫତାବ। ଅଭିଯୁକ୍ତକୁ ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ ନେଇ ମିସିଂ ଚେନ୍ ପୂରା କରିବ ଦିଲ୍ଲୀ ପୋଲିସ। ପ୍ରତ୍ୟକ୍ଷ ସାକ୍ଷ୍ୟ ପ୍ରମାଣ ନଥିବାରୁ ପାରିପାର୍ଶ୍ୱିକ ପ୍ରମାଣ ଆଧାରରେ ପୋଲିସ ହତ୍ୟାକାଣ୍ଡର ମିସିଂ ଲିଙ୍କ ଖୋଜିବ। ମର୍ଡର ପୂର୍ବରୁ ହିମାଚଳ, ଉତ୍ତରାଖଣ୍ଡରେ ଛୁଟି ମନାଇଥିଲେ ଶ୍ରଦ୍ଧା ଅଫତାବ। ତେବେ ଶୈତାନଠୁ କେମିତି ସତ ଆଦାୟ କରିବ ପୋଲିସ? ଆଉ କେଉଁ କେଉଁ ଦିଗରେ ଯିବ ତଦନ୍ତ? ଫାଇନେଷ୍ଟ କ୍ରିମିନାଲର କ୍ରାଇମ୍ ଉପରୁ କେମିତି ହଟିବ ପରଦା? ସେପଟେ ଅଫତାବକୁ କୋର୍ଟରେ ହାଜର ପୂର୍ବରୁ ଆଇନଜୀବୀମାନେ କୋର୍ଟ ପରିସରରେ ତାକୁ ଫାଶୀ ଦେବା ପାଇଁ ନାରାବାଜି କରିଥିଲେ।
5 डेज का पुलिस रिमांड हुआ है। नार्को टेस्ट की एप्लीकेशन अलाउ कर दी गई है। सेक्शन 90 इंडियन पिनल कोड का उसमें साफ लिखा हुआ है कि कंसेंट तभी मानी जाएगी जब जो व्यक्ति जिस चीज के लिए कंसेंट दे रहा है उसको नॉलेज है उसका, उसके कंसिक्वेंसेस जानता है।
आज तक इन लोगों के ऊपर जो है इस तरह का जो ये यहाँ पे काम करते हैं, इस तरह से बर्बरता का ये कांड करते हैं, तो इस पे एक ऐसी पनिशमेंट मुझे लगता है गवर्नमेंट को या जो ये प्रोसीडिंग चलती है उनको देनी चाहिए कि जो है सजा एक को सबक हजार।
ହାଜତରେ ହତ୍ୟାକାରୀ, ଜଙ୍ଗଲରେ ପ୍ରମାଣ ଖୋଜୁଛି ପୋଲିସ। ହତ୍ୟାକାଣ୍ଡରେ ବ୍ୟବହୃତ ଇଲେକ୍ଟ୍ରିକ୍ ଆରି ବି ଗାୟବ। ତେବେ କେମିତି ଦୋଷୀ ସାବ୍ୟସ୍ତ ହେବ ସୈତାନ ବୟଫ୍ରେଣ୍ଡ? ଅଫତାବକୁ ହତ୍ୟାକାରୀ ପ୍ରମାଣିତ କରିବା ପୂର୍ବରୁ ଶ୍ରଦ୍ଧାକୁ ହତ୍ୟା କରାଯାଇଛି ବୋଲି ସାବ୍ୟସ୍ତ କରିବା ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ଅଫତାବ ଦେଇଥିବା ବୟାନର ସତ୍ୟତା କେତେ? ଜାଣିଶୁଣି ପୋଲିସକୁ ଭୁଲ ଟ୍ରାକ୍ରେ ନେଉଛି କି ଅଫତାବ? ଶ୍ରଦ୍ଧା ହତ୍ୟାକାଣ୍ଡକୁ ନେଇ ଏବେ ବି ଅନେକ ପ୍ରଶ୍ନର ଉତ୍ତର ଖୋଜୁଛି ପୋଲିସ। ସେପଟେ ଶ୍ରଦ୍ଧା ହତ୍ୟାକାଣ୍ଡରେ ସାମ୍ନାକୁ ଆସିଛି ନୂଆ ତଥ୍ୟ। ଶ୍ରଦ୍ଧାଙ୍କୁ ହତ୍ୟା ପରେ ଅନଲାଇନରେ ଖାଇବା ମଗାଇଥିଲା ଅଫତାବ। ୧୦ ଘଣ୍ଟା ଧରି ଖଣ୍ଡ ଖଣ୍ଡ କରି ଶ୍ରଦ୍ଧାଙ୍କ ଶରୀରକୁ କାଟି ସାରିବା ପରେ ଥକି ଯାଇ ବିୟର ପିଇଥିଲା ରାକ୍ଷସ। ନେଟଫ୍ଲିକ୍ସରେ ୱେବ୍ ସିରିଜ୍ ଦେଖି ଶୋଇପଡ଼ିଥିଲା। ହତ୍ୟାକାଣ୍ଡର ପ୍ରମାଣ ଲୁଚାଇବାକୁ ଇଣ୍ଟରନେଟ୍ରେ ଫରେନ୍ସିକ୍ ସାଇନ୍ସ ପଢ଼ି ଫ୍ଲୋରକୁ ବିଭିନ୍ନ କେମିକାଲରେ ସଫା କରିଥିଲା। ପୋଲିସର ତଦନ୍ତ ପ୍ରୋସେସ୍ ଜାଣିଥିବାରୁ ପୂର୍ବରୁ ହିଁ ସବୁ ତଥ୍ୟ ପ୍ରମାଣ ନଷ୍ଟ କରିଥିଲା ଅଫତାବ। ଶ୍ରଦ୍ଧାଙ୍କୁ ହତ୍ୟା ପରେ ୨୦ ଜଣ ଝିଅଙ୍କ ସହ ସମ୍ପର୍କ ରଖିଥିଲା। ଧରାପଡ଼ିଯିବା ଭୟରେ ମେ ମାସରୁ ଅଫତାବ ଲଗାତାର ସିମ୍ ବଦଳାଉଥିଲା ବୋଲି ପୋଲିସକୁ କହିଛି। ଅଫତାବ ଫ୍ଲାଟ୍ରେ ଯାଞ୍ଚ ବେଳେ ଗୋଟିଏ ସ୍ଥାନରେ ରକ୍ତଛିଟା ଲାଗିଥିବା ଦେଖାଯାଇଛି। ହେଲେ ଯାଞ୍ଚ ବେଳେ ଆଉ କିଛି ପ୍ରମାଣ ପୋଲିସ ହାତରେ ଲାଗିନି। ହତ୍ୟାକାଣ୍ଡ ପରେ ପେଶାଦାର ହତ୍ୟାକାରୀ ଭଳି ପ୍ରମାଣ ନଷ୍ଟ କରିଥିବା ଦେଖି ପୋଲିସ ଓ ଫରେନ୍ସିକ୍ ଟିମ୍ ମଧ୍ୟ ଆଶ୍ଚର୍ଯ୍ୟ ହୋଇଛି। Bureau report, Nandighosh TV.